ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି HSRP ଯେଉଁ ନମ୍ବର ପ୍ଲେଟ୍ଟା ଆମେ କେମିତି ଆପ୍ଲାଏ କରିବା ଆଉ କେମିତି କ'ଣ ଆପଣ ସେଇ HSRP ନମ୍ବର ପ୍ଲେଟ୍କୁ ଲଗାଇବେ। ତ ଚାଲନ୍ତୁ, ଆପଣ ପୁରା ଭିଡ଼ିଓଟି ଏବେ ଦେଖନ୍ତୁ। ପୁରା ଆମେ ଯେଉଁ ଅକ୍ଟୋବର ମାନେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ତାକୁ ଡେଟ୍ ଦେଇଥିଲା, କିନ୍ତୁ ପୁଣି ଏବେ ଟିକେ ବଢ଼େଇ ଦେଇଛି। ଆଉ ତ ଡେଟ୍ଟା ବଢ଼ିଯାଇଛି, ତେଣୁ ଆପଣ ଶୀଘ୍ର ଶୀଘ୍ର ଏଇ HSRP ନମ୍ବର ପ୍ଲେଟ୍ଟା କରିନିଅନ୍ତୁ, ନହେଲେ ପୁଣି 10,000 ଫାଇନ୍କୁ ଦେବାକୁ ବାଧ୍ୟ ହେଇଯିବେ। ତ ଚାଲନ୍ତୁ, କେମିତି କ'ଣ କରିବା ଏଇ HSRP ନମ୍ବର ପ୍ଲେଟ୍ ଆପ୍ଲାଏ କରିବା ପାଇଁ, କେମିତି ତା'ର ପ୍ରୋସେସ୍ ଅଛି, ଆପଣଙ୍କ ମୋବାଇଲରେ ନିଜେ କରିବେ। ତେଣୁ ଆଜି ମୁଁ କମ୍ପ୍ୟୁଟରରେ କରୁନି, ମୋବାଇଲରେ କରୁଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଏଇଠି କ'ଣ କରିବେ, ଆପଣ ଗୁଗଲ୍ କ୍ରୋମ୍କୁ ଚାଲି ଆସିବେ। ତାପରେ ଗୁଗଲ୍ କ୍ରୋମ୍ରେ ଦେଖନ୍ତୁ, ଏଇଠି ଗୁଗଲ୍ କ୍ରୋମ୍ରେ ଚାଲି ଆସିଲା ପରେ ତାପରେ ଆପଣ ଲେଖିଦେବେ HSRP ନମ୍ବର ପ୍ଲେଟ୍, ଏଇଠି ଲେଖିଦେବେ। ତ ଏଇଠି ଦେଖନ୍ତୁ, ଆସିଗଲା HSRP। ଏଇଠି ଫାଷ୍ଟ ଯେଉଁଠି ଆସୁଛି ww.siam.in, ଏଇଠି ଆପଣ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେଲେ ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଡାଇରେକ୍ଟ ଏମିତି HSRP registration ଆପଣଙ୍କର ଚାଲି ଆସିବ। ତାପରେ HSRP ଏଇଠି ତାପରେ ଆପଣ ଆପଣଙ୍କ ନିଜର ଫିଲ୍ଅପ୍ କରିବେ। ଯେମିତି ଗୋଟେ ଆପଣ ନାଁ ଲେଖିବେ, ଆପଣଙ୍କ ଫୁଲ୍ ନେମ୍ଟା ଦେବେ, ତାପରେ ମେଲ୍ ଆଇଡ଼ିଟା ଦେବେ, ତାପରେ କେଉଁ ଆପଣଙ୍କର ରାଜ୍ୟର ଦେବେ, ତାପରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ମୋବାଇଲ, ତାପରେ ଡିଷ୍ଟ୍ରିକ୍ଟ। ତ ମୁଁ ଏଇଠି ଫିଲ୍ଅପ୍ କରିନେଉଛି, ମୋ ନାଁ ନେଇଯାଉଛି ମୁଁ। ଦେଖନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତେଣୁ ତାପରେ ଦେଖ, ଆପଣ ଗୋଟେ ମେଲ୍ ଆଇଡ଼ିଟି ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଷ୍ଟେଟ୍ଟା ଦେଇଦେଲେ। ତାପରେ ଭେହିକିଲ୍ ରେଜିଷ୍ଟର ନମ୍ବର ମୁଁ ଦେଇଦେଉଛି, ଦେଖନ୍ତୁ। ତାପରେ ଆପଣ ଗୋଟେ ମୋବାଇଲ ନମ୍ବରଟେ ଦେବେ। ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟର ଚୁଜ୍ କରିବେ। ଏଇଠି ମୁଁ ଡିଷ୍ଟ୍ରିକ୍ଟଟା ଚୁଜ୍ କରିନେଲି। ତାପରେ ଏଇଠି I agri କରିଦେବେ। ତାପରେ I agri କଲା ପରେ ତାପରେ ସବମିଟ୍ କରିନେବି। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କ କେମିତି ଚାଲି ଆସିଲା ଆପଣଙ୍କ ଷ୍ଟେଟ୍ ଯେଉଁଟା ଓଡ଼ିଶା, ତାପରେ ଡିଷ୍ଟ୍ରିକ୍ଟ ମୁଁ ସମ୍ବଲପୁର ମାରିଦେଲି। ଆପଣ ଏଇଠି ନମ୍ବର ଯେଉଁଟା ମାରିଲେ, ଯେଉଁ ଗାଡ଼ି ନମ୍ବର ସେଇଠି ମାରିଲେ, ସେ ଅଟୋମେଟିକ୍ କେଉଁ ଗାଡ଼ି, ଏଇଟା ଟୁ ହ୍ୱିଲର୍ଟା, ମୋ ସ୍କୁଟିଟା, ତେଣୁ ଟୁ ହ୍ୱିଲର୍ ଆସିଗଲା। ତ ଟୁ ହ୍ୱିଲର୍ରେ ଏ ଯେଉଁ ଯେଉଁ କମ୍ପାନୀ ଗୁଡ଼ାକ ଅଛି, ସେ କମ୍ପାନୀ ଗୁଡ଼ାକର ନାଁ ଏଠି ଚାଲି ଆସିଲା। ତ ଏଠି ମୁଁ ଆମର ଯେହେତୁ ଏଇଟା TVS Jupiter, ତ ଏଇଠି ମୁଁ TVSକୁ କ୍ଲିକ୍ କରିନେବି। TVS Jupiter ଏଇଟା ମୋର ସ୍କୁଟିଟା, ତ ଏଇଠି ମୁଁ TVS କମ୍ପାନୀଟା ସିଲେକ୍ଟ କରିନେଲି। ତାପରେ TVSଟା ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, make my HSRP, place order, ତାପରେ ଟ୍ରାକ୍ ଅର୍ଡ଼ର, ତାପରେ କମ୍ପ୍ଲେଣ୍ଟ। ଏଠି କ'ଣ କରିବେ? ପ୍ଲେସ୍ ଅର୍ଡ଼ର। ଦେଖନ୍ତୁ, ପ୍ଲେସ୍ ଅର୍ଡ଼ରକୁ କହିଦେବେ। ତାପରେ ନ୍ୟୁ, ଏଠି ନ୍ୟୁ ରିପ୍ଲେସମେଣ୍ଟ, ଆପଣ ଏଠି ପ୍ରଥମ କରି କରୁଛନ୍ତି, ତେଣୁ ଆପଣ ଏଇଠି ନ୍ୟୁ ଅର୍ଡ଼ର ମାରିଦେବେ। ତାପରେ ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟା ଦେବେ, ତାପରେ ଇଞ୍ଜିନ୍ ନମ୍ବରଟା ଦେବେ, ତାପରେ ଚେଚିସ୍ ନମ୍ବରଟା, ଯେଉଁ ଆପଣ ଆପଣଙ୍କ ଆର୍ସିକୁ ଆପଣଙ୍କ ନିଜ ପାଖରେ ରଖିକି ଆପଣ ଏଇଟା ରେଜିଷ୍ଟ୍ରେସନଟା ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା ରେଜିଷ୍ଟ୍ରେସନ୍ ନମ୍ବରଟା ମାରିଦେଲି, OD, ଏଇଟା ଲାଗିକି କରିବେ ଆପଣ, 15J444। ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ମୁଁ ପୁରା କ୍ଲିଅରଲି ମୋ ଗାଡ଼ି ନମ୍ବର ପୁରା ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଇଠି ଆପଣ କ'ଣ କରିବେ? ଆପଣଙ୍କ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବରଟା ଦେବେ। ତ ଏଇଠି ଇଞ୍ଜିନ୍ ନମ୍ବରଟା ମୁଁ ଦେଇଦେଉଛି। ତାପରେ ଆପଣ କ'ଣ କରିବେ? ଚେଚିସ୍ ନମ୍ବରଟା ଦେବେ। ଏଠି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ମୁଁ ସଠିକ୍ ହିସାବରେ ଟାଇପ୍ କରୁଛି, ତେଣୁ ଟିକେ ଲେଟ୍ ନେଉଛି, ଜମା ବି ସ୍କିପ୍ କରିବେନି। ଆପଣ ପୁରା ସଠିକ୍ ହିସାବରେ ଦେବେ, ନହେଲେ ଆଗକୁ ଯିବନି ଆଉ ଆପଣ ହଇରାଣ ହେବେ।
ଦେଖନ୍ତୁ, ମୁଁ ଦେଇସାରିଲିଣି। ତାପରେ ଗେଟ୍ ଡାଟା କରିଦେବେ। ଦେଖନ୍ତୁ, ଗେଟ୍ ଡାଟା କରିଦେଲା ପରେ ଏଇଠି ପୁରା ଆପଣଙ୍କର ଫୁଲ୍ ଡିଟେଲ୍ସଟା ଚାଲି ଆସିବ। ଆପଣଙ୍କ ଗାଡ଼ି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ତାପରେ ଏଇଠି ଆପଣଙ୍କ କେବେ କ'ଣ ହେଇଥିଲା, TVS motor company, petrol, private, Bharat. ଏଇଟା ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଏଇଠି 28/10। ଏଇଟା ପୁରା ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ଟା ଟୋଟାଲ୍ ଚାଲି ଆସିବ। ଆପଣ ଗେଟ୍ ଡାଟା କରିଦେଲେ ଆପଣଙ୍କ ପୁରା RTO ସହିତ ଯେଉଁ କନେକ୍ସନ୍ ଅଛି, ସେଇଠୁ ଆପଣଙ୍କର ଏଇଠି ଆସିଯିବ। ତାପରେ ଆପଣ କ'ଣ କରିବେ? ନେକ୍ସଟ ମାରିଦେବେ। ତାପରେ ନେକ୍ସଟ ମାରିଦେଲା ପରେ ଦେଖନ୍ତୁ, ଏଇଠି ସିଲେକ୍ଟ ଭେହିକିଲ୍ କ୍ଲାସ୍ ଆପଣ କରିଦେବେ। ତ ଭେହିକିଲ୍ କ୍ଲାସ୍ଟା ଯେମିତି ଆପଣଙ୍କୁ ଏମିତି ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ଭେହିକିଲ୍ କ୍ଲାସ୍, ଯେମିତି ଭେହିକିଲ୍ କ୍ଲାସ୍ ଅଛି 2WN, model name ଏମିତି ଅଛି। ତ ଫ୍ରଣ୍ଟ ପ୍ଲେଟ୍ ଏଇଟା କେତେ ସାଇଜ୍ ଏଇଠି ଆପଣ କ୍ଲିକ୍ କରିନେବେ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବାହାରୁଛି, ଏଠି ଦେଖନ୍ତୁ, ମଡ଼େଲ୍ ନେମ୍ TVS scooty ଏଇଠି ବାହାରିଲା, ଟୁ TVS scooty. ଏଇଠି ମୁଁ କ୍ଲିକ୍ କରିନେବି। ଯେହେତୁ ମୋର ସ୍କୁଟି ଆପଣଙ୍କର ଅନ୍ୟ କିଛି ହେଇଥିଲେ ଆପଣ ସେଇ ହିସାବରେ କରିବେ। ତ ଏଇଠି ମୁଁ TVS ସ୍କୁଟିଟା ଏଇଟା, ତ ମୁଁ ସ୍କୁଟି ଏଇଠି କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ କଷ୍ଟଟା ପଳେଇ ଆସିଲା। ତ ଯେମିତି ମୁଁ ଏଇଠି ମୋର ଭେହିକିଲ୍ର କ୍ଲାସ୍ ମଡ଼େଲ୍ ନେମ୍ଟା ମୁଁ ଚୁଜ୍ କଲି, ସେଇଠି ଏଠି କଷ୍ଟଟା ପଳେଇ ଆସିଲା। ଦେଖନ୍ତୁ, କଷ୍ଟ ଅଫ୍ HSRP 424 ଟଙ୍କା 80 ପଇସା ଏଇଠି ଦେଖନ୍ତୁ। ଆଉ ଏଇଟା କେମିତି ଦେଖାଯିବ ଆପଣଙ୍କୁ ପୁରା ରିଭ୍ୟୁ ଆପଣଙ୍କୁ ଦେଖେଇଦେଲା। ଦେଖନ୍ତୁ, ଫ୍ରଣ୍ଟ ଦେଖନ୍ତୁ, ପ୍ରିଭ୍ୟୁ, ଏଇଟା ପ୍ରିଭ୍ୟୁଟା ପୁରା ଦେଖେଇଦେଲା ଦେଖନ୍ତୁ। ତାପରେ ଆଗ କେମିତି ଦେଖାଯିବ, ପଛ କେମିତି ଦେଖାଯିବ, ଏଥିରେ ପୁରା ଆପଣଙ୍କୁ ଦେଖେଇଦେଲା ଦେଖନ୍ତୁ। ତାପରେ ଏଇଠି କ'ଣ କରିବେ? ପୁଣି ନେକ୍ସଟ କରିନେବେ। ଦେଖନ୍ତୁ, ମୁଁ ଏଇଟା କରିସାରିଲି ପରେ ଏଇଟା ଦେଖନ୍ତୁ ଯେମିତି ଦେଖାଯିବ ପୁରା। ଆପଣ ଏଇଠି 200 mm ଗୁଣନ 100 mm ଆଗଟା, ପଛଟା 200 mm ଗୁଣନ 100 mm। ତ ହେଇସାରିଲା ପରେ ଏମିତି। ତାପରେ ଏଇଠି ଆପଣ ଯଦି ଆପଣଙ୍କୁ ଇଚ୍ଛା ନାହିଁ, ତ ଆପଣ ସେଇଥିରେ ଆପଣ ସାଇଜ୍ ବି ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ନେକ୍ସଟ କରିଦେଲେ। ତାପରେ ଏଇଠି ନେକ୍ସଟ କରିସାରିଲା ପରେ ଆପଣଙ୍କ ପୁଣି ଆସିଲା, ଆପଣଙ୍କ ଷ୍ଟେଟ୍ଟା ମାଗୁଛି, ଓଡ଼ିଶା ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସିଟି ଧରି ନିଅନ୍ତୁ, ଆପଣ ଯେଉଁଠି ଆପଣଙ୍କ ଧରି ନିଅନ୍ତୁ, ଆପଣ ଦେଲେ ଆପଣ କେବଳ ଡିଷ୍ଟ୍ରିକ୍ଟ ନୁହଁ, ଆପଣଙ୍କ ନିୟରେଷ୍ଟ ଯେଉଁ ଜାଗା ଅଛି, ଏଇଠି ନିୟରେଷ୍ଟ ବି ଦେଖେଇଦେବ। ଦେଖନ୍ତୁ, ଏଇଠି ଅଛି ଆମର ବରପାଲି ଅଛି, ବରଗଡ଼ ଅଛି। ତ ପାଖାପାଖି ଯେଉଁଠି ଆପଣଙ୍କ ପାଖାପାଖି ଯେଉଁଠି ଆପଣଙ୍କର ଅଛି, ସେଇଠି ଆପଣ ଚୁଜ୍ କରିନେବେ। ତ ଏଇଠି ମୁଁ ବରପାଲି ଚୁଜ୍ କରିନେଉଛି, କାରଣ ସମ୍ବଲପୁରର ସିନା କିନ୍ତୁ ମୋର ବରପାଲିରେ। ତ ଏଇଠି ତାପରେ ଆପଣଙ୍କ ଡିଲରର କ'ଣ ଅଛି ଏଠି, ଫାଷ୍ଟ ଆଭେଲେବୁଲ୍ ଫିଟମେଣ୍ଟ ଡେଟ୍। ତ ଏଇଠି ଆପଣଙ୍କର ଫିଟମେଣ୍ଟ ଥ୍ରୁ ଡିଲରଟା ଡେଟ୍ଟା ଆସିବ, ଯେଉଁଟାକି ସ୍ଲଟ୍ କୁହାଯାଏ। ତ ଏଇଠି ମୋର ଅକ୍ଟୋବର 13ରେ ଦେଖାଉଛି। ତ ମୁଁ ଅକ୍ଟୋବର 13ରେ ଆପଣ ଯଦି ଆଭେଲେବୁଲ୍ ଅଛନ୍ତି କରିବେ, ନହେଲେ ଏଇଠି ଆପଣ କ୍ୟାଲେଣ୍ଡରକୁ ଚୁଜ୍ କରିକି ଆପଣ ଆଗକୁ ଯିବେ, ଆପଣ ଆଗକୁ ଯାଇପାରନ୍ତି, କିନ୍ତୁ ତ ପଛକୁ ଆଉ ଦେଖେଇବନି। ଏଇଟା ଆପଣ କ'ଣ ଲାଷ୍ଟ ଡେଟ୍ଟା ଏଇଠି ଦେଖାଏ। ତାପରେ କ'ଣ କରିନେବେ? ତାପରେ ଏଇଠି ଆପଣ ଅକ୍ଟୋବର 13 ଏଇଠି। ତାପରେ ଏଇଠି ଆପଣ କ'ଣ କରିବେ? ନେକ୍ସଟ କରିନେବେ। ଦେଖନ୍ତୁ, ତାପରେ ଏଇଠି ଆପଣ ନେକ୍ସଟ କରିସାରିଲା ପରେ କ'ଣ ଦେଖନ୍ତୁ, ଏଇଠି ନେକ୍ସଟ କରିସାରିଲା ପରେ ଆପଣଙ୍କ ସିଲେକ୍ଟ your dealer. ତାପରେ ଆପଣ ଏଇ ଯେଉଁ ସିଟିରେ ଦେଇଛି ବରପାଲିରେ, ଆପଣ ବରପାଲିରେ କେତେଟା ମୋଟର୍ସ ଅଛନ୍ତି ସେ ଆପଣ TVSର ସେଇଟା ନାଁଟା ବାହାରି ପଡ଼ିବ। ତ କ'ଣ କରିବେ ନା ଆପଣ ସେଇ ନାଁ ଭିତରୁ ଗୋଟେକୁ ଚୁଜ୍ କରିନେବେ, ଆପଣଙ୍କ ଯେଉଁଟା ଭଲ ଲାଗୁଛି ପର୍ସନଟା। ତ ସେଇଠି ଏଇଠି ମୁଁ ଚୁଜ୍ କରିନେଇଛି। ଦେଖନ୍ତୁ, ଚୁଜ୍ କରିନେଲି, ଶ୍ରୀକୃଷ୍ଣା ମୋଟର୍ସ ଆସିଲା। ତାପରେ ଏଇ ଡେଟ୍ଟା, ଆପଣଙ୍କ ଡେଟ୍ଟା ଆପଣ ମୁଁ ଯେମିତି ସେମିତି ଯେଉଁଠି ସେମିତି କହିଲି, ଆପଣ ସେଇ ହିସାବରେ କରିନେବେ। ତ ଆପଣ ସ୍ଲଟ୍ ଆପଣଙ୍କ ମୁଁ ଯେମିତି କହିଲି, ଆଗ ସ୍ଲଟ୍, ପଛ ସ୍ଲଟ୍, ଆପଣଙ୍କ ସେଇ ହିସାବରେ ଆପଣ କରିନେବେ। ତାପରେ ଏଇଠି ଅଟୋମେଟିକ୍ ଦେଖନ୍ତୁ, ସେ ମ୍ୟାପିଂଟା ବି ଏଇଠି ଆଡ଼୍ ହେଇଯିବ। ତାପରେ ଏଇଠି କ'ଣ କରିବେ? ନେକ୍ସଟ କରିନେବେ। ମୁଁ ସେଇଠି ବ୍ୟାକ୍ କରିନେଉଛି ଟିକେ, କାରଣ ସେଇଠି ଡେଟ୍ଟା ମୁଁ ଏଇଠି ଡେଟ୍ଟା ମୁଁ ଚୁଜ୍ କରିନଥିଲି। ହଁ, ଏବେ ଡେଟ୍ଟା ଚୁଜ୍ କରିଦେଲି। ତାପରେ ଏବେ ଆଗକୁ ନେଇଯାଉଛି। ହଁ, ତାପରେ ଆପଣ ନେକ୍ସଟ କରିନେବେ। ତାପରେ ଏଇଠି କ'ଣ କରିବେ? ତାପରେ ନେକ୍ସଟ କରିକି ଆପଣ ଏଇଠି ତାପରେ ଆପଣଙ୍କ ପେମେଣ୍ଟ ମୋଡ଼ଟା ଆସିବ। ତାପରେ ଏଇଠି ଦେଖନ୍ତୁ, ମେକ୍ ମାଇ HSRP। ତାପରେ ଏଇଠି କ'ଣ କରିବେ? ତାପରେ ନେକ୍ସଟ କରିଦେଲା ପରେ ତାପରେ ଆପଣଙ୍କ ପେମେଣ୍ଟଟା ଆସିବ। ତ ପେମେଣ୍ଟଟା ଯେଉଁଟା ଆପଣ ଯେତେ ଟଙ୍କା, ସେଇଟା ଅନଲାଇନ୍ ପେମେଣ୍ଟ ଆପଣଙ୍କୁ ପ୍ରଥମରୁ କରିବାକୁ ପଡ଼ିବ। ଆଉ ଆପଣଙ୍କ ଅନଲାଇନ୍ ପେମେଣ୍ଟ ଦେଲା ପରେ ତାପରେ ଆପଣଙ୍କର ଏ ଯେଉଁ ସ୍ଲଟ୍ଟା ଆପଣଙ୍କର ବୁକ୍ ହେଇଯିବ। ଆଉ ସ୍ଲଟ୍ଟା ବୁକ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ SMS ଆସିବ। ଆଉ ତାପରେ ଏଇଠି ଆପଣଙ୍କ PDFରେ ଆପଣ ସେଭ୍ କରିନେବେ, ନହେଲେ ଆପଣ ସ୍କ୍ରିନସଟ୍ ରଖିନେବେ।
ଆଉ ସେଇଟାକୁ ଆପଣଙ୍କ ଯେଉଁ ଡେଟ୍ରେ ଆପଣଙ୍କ ସ୍ଲଟ୍ଟା ହେଇଥିବ, ଆପଣ ସେଇ ଡେଟ୍ରେ ଆପଣ ଯେଉଁ ଏଇ ଯେ ଦେଖନ୍ତୁ, ମୁଁ ଯେମିତି ଶ୍ରୀକୃଷ୍ଣା ମୋଟର୍ସକୁ ଦେଇଛି, ଠିକ୍ ସେଇ ଡେଟ୍ରେ ଆପଣ ସେଇ ଜାଗାକୁ ପହଞ୍ଚିଯିବେ। ଆପଣଙ୍କ ନିୟରେଷ୍ଟ ଯେଉଁଟା ଆପଣଙ୍କ ଦେଇଥିବେ, ଏଇଠି ଯେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଛନ୍ତି ଏଫିକ୍ସ, ଏଇ ଯେଉଁ ଆଡ୍ରେସଟା ଦେଇଛନ୍ତି, ସେଇ ଆଡ୍ରେସକୁ ଆପଣ ସେଇ ଡେଟ୍ରେ ହିଁ ପହଞ୍ଚିଯିବେ। ମୁଁ 13 ଅକ୍ଟୋବର ଦେଇଛି, ମୁଁ 13 ଅକ୍ଟୋବର 10ଟାରେ ମୁଁ ପହଞ୍ଚିଯିବି। ତ 10ଟାରେ ଆପଣ ଦିଅନ୍ତି, ଆପଣ 2ଟାରେ ଦେଇ ପାରନ୍ତି। ତ ଫାଷ୍ଟ ଆୱାରରେ ଆପଣ ଦେଲେ ବି ଭଲ, ଆଉ ତାପରେ ଆପଣ ଯେମିତି ଦେଇପାରନ୍ତି। ତ ସେଇ ଡେଟ୍ରେ ଆପଣ ସେଇ ଜାଗାକୁ ପହଞ୍ଚିଯିବେ। ତାପରେ କ'ଣ କରିବେ? ସେଇଠି ଆପଣଙ୍କ ଗୋଟିଏ OTP ମାଗିବେ ସେମାନେ। ଆପଣଙ୍କ OTP କ'ଣ ପାଇଁ ମାଗନ୍ତି ନା, ଗୋଟେ ଷ୍ଟିକର୍ ଟାଇପ୍ର ସେଇଟା ଆସିବ, ଆପଣଙ୍କ ସେ ସ୍କୁଟିର ତଳରେ ଲାଗିବ। ଆପଣ ସ୍କୁଟି ହୁଅନ୍ତୁ କି ମୋ କାର୍, ମୁଁ କରିସାରିଛି, ତେଣୁ ମୁଁ ଏଇଟା ଆପଣଙ୍କୁ ଜଣାଇ ଦେଉଛି। ତ ଆପଣଙ୍କ ଗୋଟେ ଛୋଟ ଛୋଟ ଷ୍ଟିକର୍ଟେ ଦେବେ, ସେ ଷ୍ଟିକର୍ଟା ତଳେ ଲାଗିବ। ଆଉ ଆପଣଙ୍କ ଯେମିତି ଦେଖେଇଲି ଏବେ, ସେଇ ନମ୍ବର ପ୍ଲେଟ୍ଟା ଆଗ ପଛ କରି ସେମାନେ ଲଗାଇବେ, ସେମାନେ ହିଁ ସେଇଟା ଲଗାଇବେ। ଆଉ ସେଇଟାକୁ ଏମିତି ଲଗା ହୁଏ ଯେମିତି ଥରେ ସେଇଟାକୁ ଆଉ ଥରେ କାଢ଼ିକି ଆପଣ ଲଗାଇ ପାରିବେନି। ସେଇଟାକୁ ଏମିତି ସେମାନେ କରନ୍ତି। ଆଉ ଆପଣ କ'ଣ ହେବ, ଅନଲାଇନ୍ରେ ଆପଣ ଏଇଠି ଆପଣଙ୍କ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଅନଲାଇନ୍ ଆପଣଙ୍କୁ OTPଟେ, ଆପଣ ଯେଉଁ ମୋବାଇଲରେ ଏଇଟା ରେଜିଷ୍ଟ୍ରେସନ୍ କରିଛନ୍ତି, ଏବେ ଯେମିତି କଲି ମୁଁ, ସେ ମୋବାଇଲରେ ଗୋଟେ OTP ଆସିବ। ଆପଣ ସେଇ OTPକୁ ଆପଣ ଦେବାକୁ ବାଧ୍ୟ ଆପଣ। ଆଉ ଯଦି ସେ OTPଟା ଆପଣ ସେଇଠି ଭେରିଫାଏ ଯଦି ନ କରାଯାଏ, କ'ଣ ହେବ? ଯେତେବେଳେ ଆପଣ HSRP number ପ୍ଲେଟ୍ଟା ଲଗେଇଥିବେ, କିନ୍ତୁ ଯେତେବେଳେ ଆପଣ RTOରେ ଆପଣ ଧରା ପଡ଼ିବେ, ତ ଆପଣଙ୍କ HSRP ନମ୍ବର ପ୍ଲେଟ୍ ସିନା ଲଗେଇଥିବେ, କିନ୍ତୁ ଆପଣଙ୍କ ଅନଲାଇନ୍ରେ ବି ସେଇଟା ଆପଣଙ୍କ ସ୍ଲଟ୍ ଦେଖାଉନଥିବ, ସରି, ସ୍ଲଟ୍ ନାହିଁ, HSRP ଦେଖାଉନଥିବ। କାରଣ ସେ OTPଟା ଦେଲା ପରେ ଯାଇ ଅନଲାଇନ୍ରେ RTO ସହିତ ରେଜିଷ୍ଟର ହେଇଯାଏ। ତ ସେ OTP ନ ଦେବା ଯାଏଁ ଆପଣଙ୍କ ଅନଲାଇନ୍ରେ RTOରେ ରେଜିଷ୍ଟର ହୁଏନି। ତ ସେ ତେଣୁ ଆପଣ ନମ୍ବର ପ୍ଲେଟ୍ ଲଗେଇଥିଲେ ବି ଆପଣ ଫାଇନ୍ ଦେବାକୁ ବାଧ୍ୟ ହେବେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖନ୍ତୁ। ଯେଉଁମାନେ ଲାଷ୍ଟ ଯାଏଁ ଏଇ ଭିଡ଼ିଓଟି ଦେଖିଛନ୍ତି, ସେମାନେ କେବଳ ଏଇ କଥାଟା ଜାଣିପାରିବେ, କାରଣ ଏଇଟା ମୁଁ ପ୍ରଥମରୁ ଲଗେଇ ସାରିଛି। ଆଉ ସେ ଯେଉଁ ଲଗେଇ ସାରିଲା ପରେ ସେମାନେ ଯେଉଁ କହିଲେ, OTPଟା ମୋର ଆସୁନଥିଲା, 5-6 ଥର ଆପଣ ସେମାନେ ଟ୍ରାଏ କଲେ, କିନ୍ତୁ ମୋର OTPଟା ଆସୁନଥିଲା। ତ ସେମାନେ କହିଲେ ଯେ ନା, OTP ବିନା ଆପଣଙ୍କ ଅନଲାଇନ୍ ଟେଗିଂ ହେଇପାରିବନି, ମ୍ୟାପିଂ ହେଇପାରିବନି। ଆପଣ ଯେତେବେଳେ ବି RTOରେ ଆପଣ ଧରା ପଡ଼ିବେ, ଆପଣ ପୁଣି ସେ ଫାଇନ୍ ଦେବାକୁ ପଡ଼ିବ, ଆପଣଙ୍କ ନମ୍ବର ପ୍ଲେଟ୍ ଲାଗିଥିଲେ ବି। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି କି ଏଇଥିପାଇଁ କିଏ ଦାୟୀ ଯେ କିଏ ଜାଣେ, କିନ୍ତୁ ଆମେ କ'ଣ କରିବା? ଆମେ ନିଜେ ଆମେ OTPଟା ଦେଇକି ଆମେ ସେଇଠି ହିଁ ଆମେ ରେଜିଷ୍ଟ୍ରେସନ୍ କରିନେବାଟା ଆମର ସବୁଠୁ ଭଲ। ତ ଏଇ ଥିଲା ଟୋଟାଲ୍ ଫୁଲ୍ ପ୍ରୋସେସ୍। ମୁଁ ଯେହେତୁ କରିସାରିଲିଣି, ତେଣୁ ଆଗକୁ ମୁଁ ପେମେଣ୍ଟ ମୋଡ଼ଟା ଦେଖାଉନି ଆପଣଙ୍କୁ। କିନ୍ତୁ ଏଇଟା ହେଉଛି ଲାଷ୍ଟଟା, ଆଉ ଆଗକୁ କିଛି ନାହିଁ। ତ ଏଇ ଥିଲା ପୁରା ଫୁଲ୍ ପ୍ରୋସେସ୍। ଯଦି ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଲମ୍ବା ହେଇଗଲା, କିନ୍ତୁ ଲମ୍ବା ହେଇଗଲେ ବି ମୁଁ ଯେଉଁ ଆପଣଙ୍କୁ ଲାଷ୍ଟରେ ଯେଉଁ କହିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଇଟା।